ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଫେସ୍ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣର ଗୋଟେ ବିନ୍ସ ଆଉ ଆଳୁର ଭଜା ବନେଇବା, ପୁରା ୟୁନିକ୍ ଷ୍ଟାଇଲରେ। ଆପଣମାନେ ଭାବିନଥିବେ, ଯେମିତି ଦେଖାଯାଉଛି ତାଠୁ ଦୁଇ ଗୁଣ ଟେଷ୍ଟ ଲାଗୁଛି ନା କେମିତି। ଚାଲନ୍ତୁ, ମୋର ଗୋଟେ ସିକ୍ରେଟ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ କେଉଁ ହିସାବରେ ମୁଁ ବନେଇଲି ଯେ ଆପଣମାନେ ଏଇ ରେସିପିଟାକୁ ଏତେ ଟେକିକିରି କହୁଛନ୍ତି। ନାଇଁ, ଆପଣମାନେ ଭାବିପାରିବେନି। ଏଇଟା ଦେଖିକିରି କମେଣ୍ଟ ଅଧାରୁ ଛାଡ଼ିଦେବେନି, ଫୁଲ୍ ଆମର ଭିଡ଼ିଓଟି ଦେଖିବେ। ଦେଖିଲେ କହିବେ ଯେ ଏଇଟା ହଁ ସତରେ ଟେଷ୍ଟ ହେଇଛି ନା କ'ଣ। ଏମିତି ଥରେ ବନାନ୍ତୁ, ଖାଇକିରି ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଡେରି କରିବାନି, ଆମର ଫଟାଫଟ ଯାଇ ରୋଷେଇ କରିଦେବା।
ତାର କେର ବାହାର କରିକିରି ଆମେ ବାହାର କରିନେଇଛି, ଛୋଟ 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 କାଟିଦେଇ, ଆଉ ଦୁଇଟି ଆଳୁ ବି ସମାନ ସାଇଜ୍ରେ ଏମିତି କ୍ୟୁ ସାଇଜ୍ରେ କାଟି ନେଇଛି। ଚାଲନ୍ତୁ, ଆମେ ଆଜି ସିମ୍ପଲ୍ ସାଦା ସିଧା ବିନା ପିଆଜ ରସୁଣରେ ବନେଇବା ଭଜା।
ଫାଷ୍ଟ ଆମେ ଗୋଟେ କରେଇ ବସେଇବା। ଆମେ ଯେଉଁ କରେଇରେ ପୁରା ମୋଟା କରେଇ ହେଇଥିବ, ନହେଲେ ଆଇରନ୍ କରେଇ ହେଇଥିବ, ନଚେତ ନନଷ୍ଟିକ୍ କରେଇ ହେଇଥିବ, ଏଇ ହିସାବରେ ଆମେ ବସାଇବା। ଏଇ ଭଜାଟା ମୋଟା କରେଇକି ନନଷ୍ଟିକ୍ କରେଇରେ ହିଁ ଜବରଦସ୍ତ ଟେଷ୍ଟ ଆସିବ। ଚାଲନ୍ତୁ, ଆମେ ଗୋଟିଏ ସ୍ପୁନ୍ ନେଲେ ତେଲ, ତାପରେ ଜିରା। ଆମେ କିଛି ବି ଲଙ୍କା ନେବାନି, ଲଙ୍କାଟା ଆମେ ଶୁଖିଲା ଗୁଣ୍ଡ। ପରେ କ'ଣ ହେଉଛି ଦେଖି ଚାଲନ୍ତୁ। ଆମେ ଯେଉଁ ଦୁଇଟି ଆଳୁକୁ ଚୋପା ଛଡ଼େଇ କ୍ୟୁ ସାଇଜ୍ରେ କାଟିଥିଲେ, ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଏବେ ଯେତେବେଳେ ଜିରା ଟିକେ ପକେଇଲେ ନା, ପୁରା ସ୍ପିଡ଼ ଜାଳ ରଖିବେ, ହାଇ ପୁରା ଜାଳ ରଖିକିରି ତାକୁ ଲୁଣ ନାହିଁ କି ହଳଦୀ ଗୁଣ୍ଡ କିଛି ଦେବାନି। ଟିକେ ମାନେ ଆମେ ସେଇଥିରେ ଭଲ ଭାବରେ ମାନେ ହାଫ୍ ହାଫ୍ ଫ୍ରାଏ କରିବାକୁ ଆମେ ଛାଡ଼ିବା। ଭଲ ଭାବରେ ବଏଲ୍ ହେଇଗଲେ, ବଏଲ୍ ନାହିଁ, ଆମେ ପୁରା ଫ୍ରାଏ କଲା ପର୍ଯ୍ୟନ୍ତ ଟିକେ ମାନେ ଜଷ୍ଟ ଗୋଟେ 10ରୁ 15 ମିନିଟ୍ ଆମେ ହାଇ ଫ୍ଲେମ୍ରେ ହିଁ କଷି ନେବା। ତାକୁ ଆମେ ସିମ୍ କରିବାନି। ହାଇ ଫ୍ଲେମ୍ କରିନେଲେ ଆମର କ'ଣ ହେଉଛି, ଆଳୁର ଗୋଟେ କ୍ରିସ୍ପି ଅଂଶଟି ହେଇଯିବ। ତାପରେ ବଢ଼ିଆ ମସ୍ତ ବି ଲାଗିବ ସେଇ ଭଜାରେ ପକାଇଲେ, ସେଇଟା ଯେଉଁ ଭଜା ବି। ତାପରେ ସେଇଟା ଆମର ଆଳୁଟା ହେଇଗଲା। ତାପରେ ଆମେ ବିନ୍ସକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ, ବେଶୀ ବି ଛୋଟ କରିନେବେନି, ସାମାନ୍ୟ ସାଇଜ୍ କରିନେଲେ ଖାଇବାକୁ ଭଲ ଲାଗିବ ଆଉ ଟେଷ୍ଟ ବି ଲାଗିବ। ଚାଲ, ତାପରେ ଏବେ ଲୁଣ ଆଉ ଆମର ହଳଦୀ ସ୍ୱାଦ ଅନୁସାରେ ଯାହାର ଯେତିକ ଲୁଣ ଦେଇଦେବା। ତାପରେ ଘୋଡ଼େଇବା। ଏବେ ଆମେ ଘାଣ୍ଟି ନେବା, ଉପର ତଳ କରି ଘାଣ୍ଟି ନେଲେ ତଳର ଜିନିଷ ଉପରକୁ ଆସିବାର ଅଛି, ଉପର ଜିନିଷ ତଳକୁ ଯିବାର ଅଛି, ନହେଲେ ଲାଗିଯିବ। ଦେଖନ୍ତୁ, ଏଇ ଭଜା ଆପଣମାନେ ଭାବି ପାରିବେନି ଯେମିତି ଲାଗୁଛି ନା। ଖାଲି ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଲେ। ଆମେ ଚାଲନ୍ତୁ, ଆଗକୁ ଥରେ ଦୁଇଥର ଆମେ ଘୋଡ଼େଇକିରି ଢାଙ୍କୁଣୀ ଦେବା ଆଉ କାଢ଼ିକିରି ଭାଜି ନେବା। ମାନେ ଆମର ଯେତିକ ଆର ଯେଉଁ ପାଣି ଅଂଶଟା ଥିବ, ସବୁ ଶୁଖିଯିବାର ଅଛି। ଶୁଖିଲେ ମାନେ ଶୁଖିଗଲେ ହିଁ ଆମର ମେନ୍ ଜିନିଷଟା ତା'ର ଆସିବ। ଦେଖନ୍ତୁ, ଏବେ ହେଇଗଲା ଭଜା। ଭଜାରେ ଆଉ ଥରେ ଦୁଇଥର ଆମେ ଏମିତି ଘାଣ୍ଟି ନେବା। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କିଛି ବି ସ୍କିପ୍ କରନ୍ତୁନି। ମୋର ଆର ଗୋଟେ ସିକ୍ରେଟ୍ ଆଉ ଟ୍ରିକ୍ ଦେଇକିରି ଆପଣମାନେ ଭଜାଟି ମୁଁ ବନାଉଛି। ଯଦି ଆପଣମାନେ ଯଦି କଟେଇ ନେବେ ନା, କିଛି ବି ଏଇ ଭଜାର ପରଫେକ୍ଟ ଭାବରେ ହେଇପାରିବନି, ଏଇ ରେସିପିଟି ଆପଣମାନେ ପାଇପାରିବେନି। ଆଜି ଆମେ ନୂଆ ଭାବରେ ଆମେ ଭଜାଟି ବଢ଼ିଆ ଟେଷ୍ଟ ବି ଆସିବ ଆଉ ଜବରଦସ୍ତ। ଏଇଟା ଆମେ ଭାତ ସାଙ୍ଗରେ ଖାଇଲେ ହେବ, ରୁଟି ସାଙ୍ଗରେ ଖାଇଲେ ହେବ, ପରଟା ସାଙ୍ଗରେ ଖାଇଲେ ହେବ, ଏ ସବୁ ପାଇଁ ଏ ରେସିପିଟି ଠିକ୍ ଲାଗିବ। ଯାହାହେଲେ ବି ଏଇ ଶୁଖିଲା ପରଟା ସାଙ୍ଗରେ ବି ବହୁତ ଭଲ ଲାଗିବ ଏଇ ବିନ୍ସ ଭଜା। ଚାଲ, ଏବେ ଆମର ଆଉ କିଛି ନାହିଁ, ଏତିକି ଅଳ୍ପ ଜିନିଷରେ ଥରେ ଦୁଇଥର ଆମେ ଢାଙ୍କୁଣୀ କାଢ଼ିକିରି ଘାଣ୍ଟି ନେବା। ଖାଲି ହଳଦୀ ଲୁଣ ହିଁ ଦେଇଛେ, ଦେଖିପାରୁଥିବେ। ମୁଁ ଏଇଥିରେ ବନେଇଛି ଗୋଟେ ମସଲା। ମସଲା ହେଉଛି ଜିରା, ଧନିଆ, ଲଙ୍କା, ଗୋଟେ ଦୁଇଟା ଲବଙ୍ଗ ଆଉ ଗୋଲ ଲଙ୍କା। ଏଇତିକି ଟିକେ ମାନେ ରୋଷ୍ଟ କରିକିରି ଦରଖଦଡ଼ା କରିକିରି ମୁଁ ରଖିଥିଲି। ଲଙ୍କା ପକାଇ ଦେଇଛି, ଶୁଖିଲା ଲଙ୍କା। ମାନେ ଆମର ଯେଉଁ ଚିଲି ଫ୍ଲେକ୍ସ ପକାଉଛେ, ତା ବଦଳି ଏଇଟା ଆମେ ଦରଖଦଡ଼ିଆ କରିଦେଇକିରି ସେଇଟା ପକାଉଛେ। ସେଇଥିପାଇଁ ଆମେ ଲଙ୍କା କାଟିକି ଦେଇନି। ଲଙ୍କା ଦେଇଦେଲେ ଆମର ଅଧିକ ଲଙ୍କା ହେଇଯିବ। ଏଇ ଲଙ୍କା ତ ଆମେ ଯେଉଁ କୁଟିକିରି ଦେଇଛେ ନା ମସଲାଟା, ତାକୁ ଧରିକିରି ଆମେ ଆଇଡ଼ିଆ କରି ରଖିନେଇଛେ। ମୁଁ ମସଲାଟା କହିନେଲି, ଆପଣମାନେ ସେଇ ହିସାବରେ ବନେଇଦେବେ। ଏଇ ମସଲା ପାଇଁ ହିଁ ଏଇ ବିନ୍ସ ଭଜାଟା ଠିକ୍ ପରଫେକ୍ଟ ଲାଗୁଛି। ଆମେ ଆଉ ଗୋଟେ ସିକ୍ରେଟ୍ ଜିନିଷଟି ଅଛି, ଯେଉଁ ଆମର ବଳି ଯାଇଥିବ ମିକ୍ସଚର୍, ଆମକୁ ଟିକେ ଖାଇବାକୁ ଭଲ ଲାଗୁନଥିବ, ଆମେ କ'ଣ କରିବା? ମିକ୍ସଚର୍ଟାକୁ ଆମେ ଦେଖନ୍ତୁ, ଏଥିରେ କ'ଣ ଅଛି? ଗାଣ୍ଠିଆ ଅଛି, ମିକ୍ସଚର୍ ଅଛି, ମାନେ ବାଦାମ ଅଛି, ଗ୍ରୀନ୍ ମଟର ଅଛି, ଏଇ ସବୁ କିଛି ଏଇଥିରେ ଅଛି ଆଉ କର୍ନ ବି ଅଛି। ଏଇ ସବୁକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଦରଖଦଡ଼ିଆ କରିକିରି ଆମେ ଗୋଟେ ମିକ୍ସିଂ କରିନେବା। ଦେଖ, ଏଇଥିରେ ସବୁ ପ୍ରକାର ମିକ୍ସଚର୍, ଏଇଟା ବାରମଜା ଏଇଥିରେ ଦେଖିପାରିଲେ। ମୁଁ ନେଇଛି ଗୋଟେ ମୁଠାଟି ମିକ୍ସଚର୍।
ଏଇ ମିକ୍ସଚରକୁ ଗୋଟେ ଗୋଟେ ଦରଖଦଡ଼ିଆ କରି ନେଇ ଆସିବା। ଚାଲ, ଏଥର ଦରଖଦଡ଼ିଆ କରି ଆମର ଯେଉଁ ମସଲା ପକାଇଲା ପରେ ପୁରାପୁରି 90 ଏବଭ୍ ହେଇଗଲା ପରେ ହିଁ ଏ ମିକ୍ସଚରର ଗୁଣ୍ଡଟା ଆମେ ଦେବା। ଦେଲେ ହିଁ ଆମର ତା'ର ଯେଉଁ ଝାଳ ଅଂଶଟା ଥିବ ନା, ଆକୁ ସୋକ୍ କରିଯିବ, ମାନେ ଝିକିଯିବ। ମାନେ ଆଉ କିଛି ନାହିଁ, ଗୋଟେ ପୁରା ଲଟର ପଟର ହେବନି, କିଛି ନାହିଁ। ତାକୁ ମସଲାଟା କେମିତି କୋଟ୍ ଭାବରେ ଲାଗିଥିବ ସେ ବିନ୍ସରେ ନା, ଆପଣମାନେ ଭାବିପାରିବେନି କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଆମର ଏବେ ଜବରଦସ୍ତ ଭାବରେ ଦେଖାଯାଉଛି ଆଉ ତା'ର ଟେଷ୍ଟ ବି ଏଇଟା ବଢ଼ିଆ ଅଛି। ଆପଣମାନେ ଟୋଟାଲ ମୋ କଥାକୁ ବିଶ୍ୱାସ କରନ୍ତୁନି ଆଉ ନିଜେ ଘରେ ପ୍ରସ୍ତୁତ କରନ୍ତୁ ଏଇ ବିନ୍ସ ଆଳୁର ଭଜା। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରଖିଲି, ଏବେ ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷାରେ ଥିବେ। ଏମିତି ଭିଡ଼ିଓ ଯଦି ଆଉ କିଛି ଦରକାର ଅଛି, କମେଣ୍ଟ କରି କହିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଚେଷ୍ଟା କରିକିରି ଛାଡ଼ିବି। ରଖିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ।